ଜାନୁଆରୀ 22ରେ ଉଦ୍ଘାଟନ ହେବ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଏବେ ସବୁଠି ଉତ୍ସାହ। ବର୍ତ୍ତମାନଠାରୁ ରାମମୟ ହୋଇଗଲାଣି ସାରା ପରିବେଶ। ତେବେ ଏହି ଭବ୍ୟ ସମାରୋହକୁ ସ୍ମରଣୀୟ କରିବା ପାଇଁ ଆସନ୍ତା 17ରୁ 22 ଜାନୁଆରୀ ପର୍ଯ୍ୟନ୍ତ ଅଯୋଧ୍ୟାରେ ସରଯୁ ନଦୀ କୂଳରେ ଅବସ୍ଥିତ ରାମଘାଟରେ ମଞ୍ଚସ୍ଥ ହେବ ରାମଲୀଳା। ଏଥିରେ ଅଭିନୟ କରିବେ ବିଜେପି ଏମ୍ପି। ଦିଲ୍ଲୀର ବିଜେପି ସାଂସଦ ମନୋଜ ତିୱାରୀଙ୍କୁ ପରଶୁରାମ ଏବଂ ଗୋରଖପୁର ସାଂସଦ ରବି କିଶନଙ୍କୁ ଲକ୍ଷ୍ମଣ ଭୂମିକାରେ ଦେଖିବାକୁ ମିଳିବ। ଏଥିସହିତ ଭାଗ୍ୟଶ୍ରୀ, ରାଜା ମୁରାଦ, ମମତା ଜେନା, ରୁବି ଚୌହାନଙ୍କ ସମେତ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅନ୍ୟ କଳାକାରମାନେ ବିଭିନ୍ନ ଭୂମିକାରେ ନଜର ଆସିବେ। ପ୍ରଥମ ଦିନରେ ଦିଲ୍ଲୀର ସ୍କୁଲ ପିଲାମାନେ ଅଭିନୟ କରିବେ। ଛୋଟ ପିଲାମାନେ 4 ଘଣ୍ଟା ମଧ୍ୟରେ ସମଗ୍ର ରାମଲୀଳା ମଞ୍ଚସ୍ଥ କରିବେ। ପରବର୍ତ୍ତୀ 4 ଦିନ ମଧ୍ୟରେ ଫିଲ୍ମ ଇଣ୍ଡଷ୍ଟ୍ରିର ସେଲିବ୍ରିଟିମାନେ ରାଜନେତାଙ୍କ ସହ ଅଭିନୟ କରିବେ। କୁହାଯାଉଛି, ରାମଲୀଳାରେ ପ୍ରସିଦ୍ଧ ଅଭିନେତ୍ରୀ ଭାଗ୍ୟଶ୍ରୀ ବେଦମତୀ ଭୂମିକାରେ, ରାହୁଲ ଭୁଚର ରାମ, ଅନିମେଷ ହନୁମାନ, ବେଦସାଗର ଭରତ, ରାଜମୁରାଦ ଅହିରାବଣ, ମମତା ଜୈନ ସୀତା, ରୁବି ଚୌହାନ ମେଘନାଥ, ବିନୟ କୁମ୍ଭକର୍ଣ୍ଣ, ଅମିତା ନାଙ୍ଗିଆ ମନ୍ଦୋଦରୀ ଚରିତ୍ରରେ ଅଭିନୟ କରିବେ। ଜଣାଶୁଣା ଅଭିନେତା ମନୀଷ ଶର୍ମା ରାବଣ ଭୂମିକାରେ ଅଭିନୟ କରିବେ। ଏନେଇ ରାମଲୀଳା ଷ୍ଟେଜ୍ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ରାମଲୀଳା କମିଟିର ଅଧ୍ୟକ୍ଷ ସୁଭାଷ ମଲ୍ଲିକ ଓ ସଚିବ ଶୁଭମ ମଲ୍ଲିକ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଦୃଷ୍ଟିରେ ରଖି ସେମାନଙ୍କ କମିଟି ରାମଲୀଳାର ଏକ ସ୍ୱତନ୍ତ୍ର ସଂସ୍କରଣ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। Bureau report, mobile news 24x7।